ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି।
ଗୋଟେ ଟଙ୍କା ବି ନିଜସ୍ୱ ପଇସାରୁ ଖର୍ଚ୍ଚ କରିବା ଆବଶ୍ୟକତା ନୁହେଁ।
ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପଡ଼ୁଛି ଉଠୁଛି ଏବଂ ପ୍ରଚାରରେ ଦୁଲୁକୁଛି।
ରାଜୁ ଭାଇଙ୍କର ଅଫିସରେ ଫୋନ କରିବେ, ରାଜୁ ଭାଇ ମୋର ପିଲାର ଆକ୍ସିଡେଣ୍ଟ ହେଇଛି, ପେସେଣ୍ଟ ସିରିୟସ୍ ଅଛି, ମୋର ଆମ୍ବୁଲାନ୍ସ ଆସବା, ମାହାଙ୍ଗାରେ ନେଇକି ରାୟପୁରର ସେଇ ସ୍ମାର୍ଟ ବାଡାଦାରେ କେନ୍ ହସ୍ପିଟାଲରେ ଭର୍ତ୍ତି ହେବା, ମୋର ଲୋକମାନେ ଭର୍ତ୍ତି କରାଇବେ ଆଉ ଯାହା ବିଲ୍ ଆସବା।
ଆପଣ ଦେଖିବେ, ସିଧାସଳଖ ମୁଁ ଅଛି ବର୍ତ୍ତମାନ ଝାରବନ୍ଦ ଯେଉଁ ବ୍ଲକ ରହିଛି, ଝାରବନ୍ଦ ବ୍ଲକର ରହିଛି କନ୍ଦଡଙ୍ଗର ଗ୍ରାମ ପଞ୍ଚାୟତ ରହିଛି। ଆପଣ ଦେଖିବେ, ଗାଁ ଗାଁକୁ ବୁଲୁଛନ୍ତି ନେତାମାନେ, ଭୋଟ ଭିକ୍ଷା କରୁଛନ୍ତି। ଏବଂ ସବୁଠୁ କହିବା ଯଦି କଥା କହିବି, ତାହେଲେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଯଦି ବା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ବର୍ତ୍ତମାନ ବିଜେଡି ଆଗୁଆ ରହିଛି।
ପୁରୁଷଙ୍କ ପାଇଁ 5 ଲକ୍ଷ,
ଏବଂ ଡଙ୍ଗପଦର ଗାଁ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆପଣ ଦେଖିବେ ଏଇ ଗାଁରେ ଯେଉଁ ଆପଣ ଦେଖିବେ ବର୍ତ୍ତମାନ ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବେ ବିଜେଡ଼ିର ଏଇ ଯେଉଁ ସଭା ଚାଲିଛି, ଏଇ ସଭାରେ ସମସ୍ତେ ଜଡ଼ିତ ଏବଂ ସବୁ ବର୍ଗର ଲୋକମାନେ, ଗାଁ ସମୂହ ପୁରା ବିଜେଡ଼ିକୁ ସମର୍ଥନ କରୁଛନ୍ତି।
ପୁରୁଷଙ୍କ ପାଇଁ 5 ଲକ୍ଷର ବିଲ୍, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବିଲ୍ ଯାହା ଆସବା, ନବୀନ ପଟ୍ଟନାୟକ ସରକାର ସିଧା ଭୁବନେଶ୍ୱରରୁ ହସ୍ପିଟାଲରେ ଜମା କରିଦେବେ, ଆପଣଙ୍କୁ ଗୋଟେ ଟଙ୍କା ଦେବା ଦରକାର ନୁହେଁ।
ଏବଂ ଯିଏକି ବିଜେଡ଼ି ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଇଛନ୍ତି। ଏବଂ ଏଠି ଦେଖୁଛନ୍ତି ଏଇ ଯେଉଁ ଜନସମୁଦ୍ର, ଏଇ ଯେଉଁ ଲୋକମାନଙ୍କର ଏଇ ଯେଉଁ ଏଠି ଉପସ୍ଥିତି, ଏହା ହିଁ ଜାହିର କରୁଛି ଯେ ଏକମାତ୍ର ବିକଳ୍ପ ହେଉଛନ୍ତି, ଏକମାତ୍ର ରାଜ୍ୟ ସରକାର ହେଉଛନ୍ତି ଏଇ ଗାଁର ଅଞ୍ଚଳରେ, ଏଇ ଅଞ୍ଚଳରେ ଉନ୍ନତି କରିଛନ୍ତି।
ଗୋଟେ ଲୋକ 15 ଲକ୍ଷ କହିକରି 15 ପଇସା ଦେଲା, ଆଉ ଗୋଟେ ନବୀନ ପଟ୍ଟନାୟକ ବିନା ମାଗିକରି ଆଜି ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇଛି। ସେ ସରକାରକୁ ଆସନ୍ତା 5 ତାରିଖରେ ଗୋଟେ ଭୋଟ ମାଧ୍ୟମରେ ଆମେ ସହଯୋଗ କର୍ମା କି ନି କର୍ମା, ସେଟା ଆପଣମାନେ ଚିନ୍ତା
ଏବଂ ତାଙ୍କୁ ଭରସା କରିକିରି, କାହିଁକିନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସମସ୍ତେ ସେଥିରେ ସାମିଲ ହେଇଛନ୍ତି।
ସ୍ୱର୍ଗୀୟ ବିଜୟ ବରିହା ଗୋଟେ
ଆଜି ରାସ୍ତାଘାଟ କଥା କୁହନ୍ତୁ, ଗମନାଗମନ ସଠିକ ହେଇଛି, ପିଇବା ପାଣି କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଉନ୍ନତି କରିଛି ଏଇ ଅଞ୍ଚଳ।
ଯେବେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଗୋଟେ ଚେଷ୍ଟା କରିଥିଲେ ପଦମପୁରକୁ ଜିଲ୍ଲା ହେବା ପାଇଁ।
ଆଉ ଯାହା ବାକି ରହିଛି ତାକୁ ପୂରଣ କରିବା ପାଇଁ ମଧ୍ୟ ନେତା ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ସୌଭାଗ୍ୟ ଦୁର୍ଭାଗ୍ୟ ସେ ସମୟରେ ନେଇ ହେଇପାରିଲା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ କି ଭୋଟ ସରିଲା ପରେ 31 ଶୁଆ ଜିଲ୍ଲା, ଏବେ 30ଟା ଜିଲ୍ଲା ଅଛି ଆମର ଜିଲ୍ଲାରେ, 31 ଶୁଆ ଜିଲ୍ଲା ହେବା ପଦମପୁର।
ଏବଂ ଦେଖିବେ ଅନେକ ଲୋକମାନେ ଯେଉଁ ଫମ୍ପା ଆବାଜ କରିକିରି, ଅନ୍ୟ ଦଳ ଫମ୍ପା ଆବାଜ କରିକିରି ଯେଉଁ ପ୍ରକାର ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଏଇଠି ଦେଖିବେ ଯେଉଁଟା କାମ ହେଇଛି ସେ କାମକୁ ମୁଦ୍ଦା କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଯେ ସରକାର ଯେଉଁ ବିଜେଡ଼ି ସରକାର କ'ଣ କ'ଣ କରିଛି ଏବଂ ଆଉ କ'ଣ କ'ଣ କରିବ, ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ପଦମପୁରକୁ ଜିଲ୍ଲା କରବାଟା ଶକ୍ତି ଦରକାର। ପଦମପୁର ଗୋଟେ ଜିଲ୍ଲା ହେବା ଇ ଭୋଟ ସରିଲା ପରେ ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ 31 ଶୁଆ ଲମ୍ବା ଜିଲ୍ଲା ଓଡ଼ିଶାରେ ବନବା ପଦମପୁର।
ଆମେ ଆଲୋଚନା କରିବା, ଆମ ସହିତ ଅନେକ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଏବେ ନିର୍ବାଚନ ମାହୋଲ ରହିଛି ଏବଂ ସବୁଆଡ଼େ ସରଗରମ ରହିଛି, ଆପଣ ଯେଉଁ ଡଙ୍ଗପଦର ଗ୍ରାମ ପଞ୍ଚାୟତରେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଏବଂ କେମିତି କ'ଣ ଆର ସ୍ଥିତି ରହିଛି?
ଏବେ ଯେବେ ମୁଁ ବୁଲୁଥିଲି ସେ ସମୟରେ ଆଉ ଗୋଟେ ବଡ଼ ସମସ୍ୟା, ଯେନ୍ ଚାଷୀ ମାନଙ୍କର କ୍ଷେତ୍ରରେ ଭର୍ତ୍ତା ବୋରୱେଲ ହେଇଛି, ମୋଟର ଲାଗିଛି, ଯେନ୍ ଚାଲୁ ନାହିଁ ଭୋଲ୍ଟେଜ ପାଇଁ, ଇ ଭୋଲ୍ଟେଜ ପାଇଁ ଆପଣଙ୍କର
ଦେଖୁଛୁ ଆପଣ ସବୁ ବର୍ଗ ଲୋକମାନେ ପୁରା ଭିଡ଼ ଜମେଇଛନ୍ତି।
ଆପଣ ଦେଖୁଛନ୍ତି ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଯେଉଁ କାର୍ଯ୍ୟକଳାପ ଥିଲା ଏଇ ଜିପିରେ, ତ ଏବେ ତାଙ୍କର ସୁପୁତ୍ରୀକୁ ଟିକଟ ଦେଇଛନ୍, ତ ଏଇନ ବହୁତ ବହୁତ ମାର୍ଜିନ୍ ରହିବ ବିଜେଡ଼ିର।
ଯେନ୍ ଅସୁବିଧା ହେଇଛି ତାର ପାଇଁ 40 କୋଟି ଟଙ୍କା। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେନ୍ତା 8 କୋଟିର ସମସ୍ୟା ଦେଖିକରି ଯାଇଥିଲି, ସେଇଭଳିଆ 40 କୋଟି, 40 କୋଟିର ବଡ଼ ଗ୍ରିଡ ସବ୍ ଷ୍ଟେସନ ଆପଣଙ୍କର ଅମଟି ପଞ୍ଚାୟତର ତୁମରିପାଲିରେ 12 ଏକର ଜାଗା ଚିହ୍ନଟ ହେଲା।
ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଟାକୁ ବହୁତ ଭଲ ପାଆନ୍ତି, ଆଉ ତେଣୁକରି ତାଙ୍କରି ସୁପୁତ୍ରୀକୁ ମଧ୍ୟ ବେଶୀ ଭଲ ପାଇବେ। ଆପଣ ଦେଖୁଛନ୍ତି ଜନମତ ଯେଉଁ ପ୍ରକାର ଅଛି, ନିଶ୍ଚିତ ଭାବେ ଆପଣମାନେ ବିଜୟୀ ହେବେ।
ଦେଖିବେ ଆପଣ ଇ ଭୋଟ ସରିଲା ସଙ୍ଗେ ସଙ୍ଗେ 3 ମାସ ଭିତରେ କାର୍ଯ୍ୟ ପ୍ରାରମ୍ଭ ହେବା ଯୋଉଟା ପଞ୍ଚାୟତର ଯୋଉ ଭୋଲ୍ଟେଜ ଅସୁବିଧା।
ହଁ, ଦେଖିବେ, ମୁଁ ଟିକେ କ୍ୟାମେରା ପର୍ସନ କହିବି ଛାତ ଉପରକୁ ଦେଖିବେ, ଏତେ ଲୋକମାନେ ଭଲ ପାଉଛନ୍ତି ଏଇ ଦଳକୁ, କାହିଁକିନା ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଛାତ ଉପରେ ଛିଡ଼ା ହେଇକିରି ମଧ୍ୟ ସବୁ ଜାଗାରେ ଛିଡ଼ା ହେଇକିରି ଏଇ ଯେଉଁ ଭାଷଣକୁ ଶୁଣୁଛନ୍ତି।
ତ ଏନ୍ତା ସରକାରକୁ ଆସନ୍ତା 5 ତାରିଖରେ ଡୁଙ୍ଗରି ଦାଦରରେ ଏକ ତରଫିଆ ସଂଘ ବାଜବା ତ ମାମା, ଏକ ତରଫିଆ ସଂଘ ବାଜବା ତ, ଏକ ତରଫିଆ ସଂଘ ବାଜବା ତ, ଏକ ତରଫିଆ ସଂଘ ବାଜବା ତ।
ତା ସହିତ ଯେଉଁ ଦେଖାଇଛନ୍ତି, ଯେଉଁ ଆସନ୍ତା 5 ତାରିଖ ଦିନ ଯେଉଁ ଭୋଟ ଗଣି ଭୋଟ ଦେବା ପାଇଁ ଯେଉଁ ସମୟ ଆସିଛି, ସେ ସମୟରେ ସମସ୍ତେ ଏକତ୍ରିତ ହେଇକିରି ନିଷ୍ପତ୍ତି ନେଇଛନ୍ତି ଯେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦେମା କେନ୍ଠାନେ,
ଏବଂ ଆମେ ଦେଖିବା ଏଇଟା ସବୁ ବର୍ଗର ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ଭୋଟ ଦେମା କେନ୍ଠାନେ?
ସବୁଆଡ଼େ ଦେଖିବେ ଗୋଟେ ମାହୋଲ ରହିଛି ଏବଂ ସରଗରମ ମାହୋଲ ରହିଛି ଏବଂ ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଯେଉଁଠି ବି ଭାଷଣ ଦେଉଛନ୍ତି ସମସ୍ତେ ପହଞ୍ଚୁଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବଂ ଏଠି ଯେଉଁ ଲୋକମାନେ ବସିଛନ୍ତି, ଆମେ କ'ଣ କହିବା, ଏକତରଫା ଭାବେ ଯିଏକି ବର୍ଷା ସିଂ ବରିହାଙ୍କୁ ସମର୍ଥନ ଦେଉଛନ୍ତି କି?
ସ୍ୱର୍ଗୀୟ ବିଜୟ ବରିହା ଅମର ରହେ, ସ୍ୱର୍ଗୀୟ ବିଜୟ ବରିହା ଅମର ରହେ। ବୋଲ ଆନନ୍ଦ ଏକ ବାର, ବୋଲ ଗାଁव के सभी देवी देवता।
ଆପଣମାନେ ନିଜେ ଅନୁମାନ କରୁଥିବେ, ଆଜି କନ୍ଧାନଗର ଗ୍ରାମ ପଞ୍ଚାୟତର ଶହ ଶହ ଯୁବକ ଆଜି ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଏହି ପଞ୍ଚାୟତ ପରିକ୍ରମା କରିବେ। ମୁଁ ତ ଆଶା କରୁଛି ଯେ ଝାଡ଼ବନ୍ଧ ବ୍ଲକର କନ୍ଦାନଗର ପଞ୍ଚାୟତରେ ବିଜେଡ଼ି ସବୁଠାରୁ ଅଧିକ ଭୋଟରେ ବିଜୟ ଲାଭ କରିବ।
ନିହାତି ଭାବରେ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଲୋକ ସମର୍ଥନ, ଯେଉଁଭଳି ଭାବରେ ଲୋକମାନଙ୍କ ଆପଣ ଯେତେବେଳେ ଭାଷଣ ଦେଉଥିଲେ ଲୋକମାନେ ଆପଣଙ୍କୁ ଶୁଣୁଥିଲେ ଏବଂ ରାଜ୍ୟ ସରକାର ବହୁତ କିଛି କରିଛନ୍ତି, ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ, ଯିଏ ଅଞ୍ଚଳର ବିକାଶ କରିବ, ଯିଏ କରିଛି ମଧ୍ୟ ସେଇ ଲୋକଙ୍କୁ ହିଁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଆପଣ ନିଜେ ଉତ୍ସାହ ଦେଖୁଛନ୍ ଲୋକଙ୍କ ମଝିରେ, ଯାହା ଉତ୍ସାହ ଦେଖିଛନ୍ ଆପଣ, ଯାହା ଉତ୍ସାହ ଆପଣ ଦେଖିଛନ୍ ଲୋକଙ୍କର ମଝିରେ ଆଜି ନିଜେ ଦେଖୁନ୍, ଯେନ୍ ବିକାଶ କାର୍ଯ୍ୟକ୍ରମ ଆଜି ଯେନ୍ କଂକ୍ରିଟ ରାସ୍ତା ଉପରେ ଠିଆ ହେଇଛନ୍, ଏଇଟା ନବୀନ ପଟ୍ଟନାୟକ ସରକାର। ଇଲେକ୍ଟ୍ରିକ ଖମ୍ବ ଦେଖୁଛନ୍ ଆପଣ, ନବୀନ ପଟ୍ଟନାୟକ ସରକାର। ପିଇବା ପାଣି ଘର ଘର ସାମ୍ନାରେ ନଲ, ନବୀନ ପଟ୍ଟନାୟକ ସରକାର। ପ୍ରତ୍ୟେକ ହାଇସ୍କୁଲକୁ ମୋଟ 50-50 ଲକ୍ଷ ଟଙ୍କା ଆପଣଙ୍କର ଟ୍ରାନ୍ସମିଶନ ସ୍କୁଲରେ, ନବୀନ ପଟ୍ଟନାୟକ ସରକାର। ଏନ୍ତା ବିକାଶ କାର୍ଯ୍ୟକ୍ରମ ଯେନ୍ ଖାଲି ଇ ପଞ୍ଚାୟତ ନୁହେଁ, ଓଡ଼ିଶାର 7000 ପଞ୍ଚାୟତରେ ଇ ବିକାଶ କାର୍ଯ୍ୟକ୍ରମ ତାକୁ ଓଡ଼ିଶାର ଲୋକମାନେ
କହିପାରିବେ। ବହୁ ମାତ୍ରାରେ ପଦ୍ମପୁରର ଯେଉଁ ଭୋଟର ଭାଇ ଭଉଣୀମାନେ ସଚେତନ ଅଛନ୍ତି ଏବଂ ବିଜେପି ସରକାର ଯେଉଁଭଳି ଭାବରେ ଧୂଆଁ ବାଣ ଛାଡ଼ୁଛି, କଥା କହୁଛି, କାମ କରୁନି, ତାକୁ ଉଚିତ ଜବାବ ଦେବେ କି?
ବିଲକୁଲ। ଆପଣ ଦେଖିବେ ଆସନ୍ତା 5 ତାରିଖ ଦିନେ ଯେନ୍ ରିଜଲ୍ଟ ବାହାରବା, ବିଜେପିର ଜମିନ କୁଆଡ଼େ ଥିଲା ସେମାନେ ଖୋଜି ପାରବେ ନାହିଁ। ଯେନ୍ ବିକାଶ କାର୍ଯ୍ୟକ୍ରମକୁ ପଦମପୁରର ଲୋକମାନେ ସ୍ୱୀକାର କରିଛନ୍, ଯାହା ଆଉ ଯାହା ଜିଲ୍ଲା ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପ ନେଇଛନ୍ ଏବଂ ଲୋ ଭୋଲ୍ଟେଜର ସମସ୍ୟାକୁ ସମାଧାନ କରିବା ପାଇଁ 40 କୋଟି ଟଙ୍କାର ଗ୍ରିଡ୍ 14ଟା ପଞ୍ଚାୟତ ପାଇଁ ଯାହା ଆଶ୍ୱାସନ ଦେଇଛନ୍ ଶକ୍ତି ମନ୍ତ୍ରୀ, ତ ମୁଁ ପୂର୍ଣ୍ଣ ବିଶ୍ୱାସ ଅଛେ ଏକତରଫିଆ ଭୋଟ ଦେଇକରି ଲୋକ ଆଶୀର୍ବାଦ ଦେବେ ଶ୍ରୀମତୀ ବର୍ଷା ସିଂ ବରିହାକୁ और ସ୍ୱର୍ଗୀୟ ବିଜୟ ସିଂ ବରିହାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଗୋଟେ ଭୋଟ ମାଧ୍ୟମରେ।
ନିହାତି ଭାବରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବିଶାଳ ବାଇକ୍ ରାଲି ମଧ୍ୟ ଅଛି ପଞ୍ଚାୟତର ପ୍ରତ୍ୟେକ ଗାଁକୁ, କାହିଁକିନା ଏଇ ପଞ୍ଚାୟତ ଯଦି କଥା କହିବି, ଏଇ ପଞ୍ଚାୟତରେ 6ଟି ଗାଁକୁ ନେଇକରି ଗଠିତ ଏଇ ପଞ୍ଚାୟତ। କନ୍ଦଡଙ୍ଗର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତାକା ସେ 6ଟି ଗାଁ ବର୍ତ୍ତମାନ ଏବେ ପରିଭ୍ରମଣ କରୁଛନ୍ତି ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି। ଆପଣ ଦେଖିବେ ଯେଉଁମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି। ତାଙ୍କର ଯାହା ବି ସମସ୍ୟା ଆଉ କିଛି ରହିଛି ତାକୁ କେମିତି ପୂରଣ କରାଯିବ ସେ ନେଇକରି ସେମାନେ ଆଲୋଚନା କରୁଛନ୍ତି। ଏବଂ କ'ଣ କହିବେ, ବର୍ତ୍ତମାନ ଦେଖିବେ ଲୋକମାନେ, ମହିଳାମାନେ ଆସୁଛନ୍ତି ଏବଂ ଦେଖିବେ ପୁରା ମାତ୍ରାରେ ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡି ସରକାର ହିଁ ତାଙ୍କର ଏକମାତ୍ର ବିକଳ୍ପ, କାହିଁକିନା ସେଇ ସରକାର ହିଁ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି, ଅଞ୍ଚଳର ବିକାଶ କରନ୍ତି। ତେଣୁ ସେଭଳି ସରକାରଙ୍କୁ ସେମାନଙ୍କୁ ସରକାରଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଯିଏକି ବର୍ଷା ସିଂ ବରିହା ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ବହୁ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବେ ବୋଲି ସମସ୍ତେ ନିଷ୍ପତ୍ତି ପ୍ରାୟତଃ ନେଇସାରିଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବରୀ ବେହେରା, ନନ୍ଦିଘୋଷ ଟିଭି।